ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
କଟକ ଚାଉଳିଆଗଞ୍ଜ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଉଦ୍ଘାଟନ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବେ MP Bhartruhari Mahtab, MLA Souvik Biswal, Cuttack commissioner Ananya Das, ତାଙ୍କ ସହିତ ବିଜେଡି ସମ୍ପାଦକ ପ୍ରକାଶ ଦାସ ଓ ଏକ୍ସ କର୍ପୋରେଟର ଚିରଞ୍ଜୟ ସାହୁ ଉପସ୍ଥିତିରେ ସମ୍ପୂର୍ଣ୍ଣ କରାଗଲା।
କରିବା କଥା କରାଯାଉଛି। ପୂର୍ଣ୍ଣ ଭାବରେ ଏ କଥାଟି ନିର୍ଭର କରୁଛି। ଆଗକୁ ଶରୀର ଦୁର୍ବଳ ହେଉଛି, ସେ ଦୃଷ୍ଟିରୁ ଔଷଧ ବାହାରି ନାହିଁ, ତେଣୁ ସତର୍କତା ଅବଲମ୍ବନ କରିବା ହେଉଛି ସବୁଠୁ ବଡ଼ କଥା। ତେଣୁ ଅଧିକ ପରିମାଣରେ ଆମେ ଯେତେ ସଚେତନ ହେବା, ସେତେ ଆମେ ଏ ରୋଗରୁ ମୁକ୍ତ ରହିପାରିବା।
ସକାରାତ୍ମକ ଇଏ ଦେଖୁଛନ୍ତି ଲୋକଙ୍କ ଠାରୁ।
ଅନେକ ସମୟରେ ଆମେ ଭାବୁଛନ୍ତି ଯେ ରୋଗଟା ଚାଲିଗଲାଣି। 100 ବର୍ଷ ତଳେ ଯେତେବେଳେ ସ୍ପାନିଶ ଫ୍ଲୁ ଆସିଥିଲା, ତାର ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ। ଆମର ଶରୀର ଉପରେ ଏବଂ ଈଶ୍ୱରଙ୍କ ଉପରେ ଏତେ ବିଶ୍ୱାସ ଯେ ଆମକୁ ହେବ ନାହିଁ, ଯାହାଫଳରେ ଅନେକ ପରିମାଣରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ରୋଗାକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଆମେ ବାରମ୍ବାର କହିବା ସମସ୍ତଙ୍କୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ସବୁବେଳେ ମୁଖାଟି ନାକ ଉପର ସହିତ ମଧ୍ୟ ପିନ୍ଧନ୍ତୁ। ଅନେକ ସମୟରେ କଥା କହିଲା ବେଳେ ନାକ ତଳକୁ ମୁଖା ଖସେଇ ଦେଇ କଥା କହୁଛନ୍ତି, ଅଭ୍ୟାସର ଉପରେ ନିର୍ଭର କରୁଛି।
Thank you sir. ନିଅ ହେଲା।
ମ୍ୟାଡ଼ାମକୁ ଦିଅନ୍ତୁ।
ଆସ ଆସ।
ଆସୁନାହାନ୍ତି ଏଠି ଯେହେତୁ କୋଭିଡ।
ନହେଲେ ନେକ୍ସଟ ଇୟର ଆମର ଥିଲା 37,000 ନେକ୍ସଟ ଇୟର।
ଆମର ଜଷ୍ଟ ଡିସ୍ପେନ୍ସରୀ ଥିଲାବେଳେ ଯେଉଁ ରେଟ୍ରେ
ସେଟା ବଢ଼ି ଯାଉଛି ସିଏଚସିରେ ଲୋକ, ସେଟା ଓନ୍ଲି ରେଫରାଲ ରହୁଛି। କିନ୍ତୁ ଏବେ ଏଇଟା ରେଫରାଲ ସେଣ୍ଟର ଭଳିଆ ବେଶୀ ଆସିଯାଉଛି ସିଏଚସି।
ନାଇଁ, ବହୁତ ଲୋକ ଟିକେ ଫେରୁଛନ୍ତି, କାହିଁକିନା ଆମକୁ ଟିକେ ଏଠି ହ୍ୟାଣ୍ଡର ଅଭାବ।
ଭିଜିଟ୍ ଥିଲା ଗୋଟେ, ତାପରେ ଆମର ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଆଜି ଉଦ୍ଘାଟନ କରାଗଲା। ଅନରେବଲ୍ MP Shri Bhartrihari Mahtab ଆଜି ଆମ ସାଙ୍ଗରେ ଥିଲେ, କମିଶନର CMC ବି ଆମ ସାଙ୍ଗରେ ଥିଲେ ଏବଂ ସମସ୍ତ ଏଇ ଚାଉଳିଆଗଞ୍ଜ CHCର ସମସ୍ତ ଡକ୍ଟର, ଷ୍ଟାଫ୍ ଏବଂ ଆମର ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯେଉଁମାନେ ସମସ୍ତେ କୋଭିଡ଼-19ର ଏଇ ପାଣ୍ଡେମିକ୍ରେ ଯେଉଁମାନେ ନିଜ ଜୀବନ କଥା ଚିନ୍ତା ନ କରିକି ଲୋକଙ୍କ ପାଇଁ ସେବା ଜାରି ରଖିଛନ୍ତି, ତାଙ୍କୁ ଉତ୍ସାହିତ କରିବାର ମଧ୍ୟ ଗୋଟେ ଛୋଟ କାର୍ଯ୍ୟକ୍ରମ ଥିଲା। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ କୋଭିଡ଼ ୱାରିୟରମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହିଁବି। It was just visit today to this CHC. Thank you, thank you.
ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ। ଆଜି ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ସୌଭିକ ବିଶ୍ୱାଳ ଏବଂ କଟକ ମହାନଗର ନିଗମର କମିଶନର ମହୋଦୟ ଆସି ବିଶେଷ କରି ଚାଉଳିଆଗଞ୍ଜ ହସ୍ପିଟାଲରେ ଏକ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଗଲା, ତାକୁ ଉଦ୍ଘାଟନ କଲେ। ତା ସହିତ ଏଇ ହସ୍ପିଟାଲଟା କିଭଳି ଭାବେ ରନିଂ କଣ୍ଡିସନକୁ ଆସିବ, ଯେହେତୁ ଯେଉଁ ଚିନ୍ତାଧାରାରେ ଏଡ଼େ ବଡ଼ ହସ୍ପିଟାଲ କରାଯାଇଛି, ସେ ହସ୍ପିଟାଲ ରେଗୁଲାର କାର୍ଯ୍ୟକ୍ରମ ହେବ, ତା ବିଷୟରେ ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ତା ସହିତ ଯେଉଁ କୋଭିଡ଼ ଟେଷ୍ଟ ହେଉଛି, ଏ ଟେଷ୍ଟ ମଧ୍ୟ ରନିଂ କରିବ କିଭଳି, ହସ୍ପିଟାଲ ଠାରୁ ତାକୁ ସାଇଡ଼୍ କରିକି ଆମର ଯେଉଁ ପଛରେ ଥିବା କମ୍ୟୁନିଟି ସେଣ୍ଟରରେ କୋଭିଡ଼ ଟେଷ୍ଟ କରାଯିବ ବୋଲି ଆଜି ନିଷ୍ପତ୍ତି ନିଆହେଲା। ହସ୍ପିଟାଲରୁ କୋଭିଡ଼ ଟେଷ୍ଟଟାକୁ ମୁକ୍ତ କରାଯିବ। ସେଥିପାଇଁ ଏସବୁ ପ୍ରକଳ୍ପ ପାଇଁ ଆଜି ମାନ୍ୟବର ସାଂସଦ, ବିଧାୟକ ଏବଂ କମିଶନର ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଏ କଥାଟି ଯେତେ ଶୀଘ୍ର ହେବ ଏ କାର୍ଯ୍ୟକ୍ରମ ଆମେ ଆଗେଇ ନେବୁ ବୋଲି ଯାହା ଆମର ଏ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଏ କଥା ଅବଗତ କରାଇ ଦେଇଛନ୍ତି।